ଆମ୍ବର ଫ୍ରୁଟି କିମ୍ବା ମାଜା ତ ସବୁବେଳେ ଆମେ ବଜାରରୁ କିଣିକିନା ପିଇଥାନ୍ତି। ଚାଲନ୍ତୁ, ଯେହେତୁ ଆମ୍ବ ସିଜିନ୍ ଅଛି, ଏବେ ଆମେ ଘରେ ତିଆରି କରିବା। ଆଉ ବହୁତ ଶୀଘ୍ର ହିଁ ସେ ତିଆରି ହେଇଥାଏ ଆଉ ପିଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ, ପୁରା ବଜାର ପରି, ମାର୍କେଟ ଭଳିଆ ଆମ୍ବ ଫ୍ରୁଟି ବା ମାଜା। ଆଉ ମୁଁ କେମିତି କରୁଛି ଦେଖେଇଦେବି। ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗିଲେ please like, comment, share and subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରେସିପି ଦେଖିବା, ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆମେ ଫ୍ରୁଟି ବା ମାଜା ତିଆରି କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପାଚିଲା ଆମ୍ବ ନେଇଛି, ତା ସହିତ ଗୋଟେ କଞ୍ଚା ଆମ୍ବ ନେଇଛି। ତାକୁ କେମିତି ଆର କାଟିଦେବା ଛୁରୀ ଏମିତି ଦେଖନ୍ତୁ, ଗାର ପକାଇକି କାଟିଦେବା। ତାପରେ ଚାମଚରେ ଆପଣ କାଢ଼ିପାରିବେ। ଏବେ ଦେଖନ୍ତୁ, ମୁଁ ତାର ପାଚିଲା ଆମ୍ବ ପୁରା ନେଇଯାଇଛି। ଆପଣ ଟିକେ ଟାଣ ଆମ୍ବ ବି ଥାଇକି ନେଇପାରିବେ। ଆପଣ ଯଦି 500 ଗ୍ରାମର ଆମ୍ବ ନେବେ, ନିହାତି କଞ୍ଚା ଆମ୍ବ ସେଥିରେ 250 ଗ୍ରାମ ନେବେ, ଯାହାଦ୍ୱାରା ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବ ପାଚିଲା ନେଇଛି ଆଉ ଗୋଟେ ଫାଳେ ଆମ୍ବ ଏଠି ମୁଁ ନେଇଛି କଞ୍ଚା ଆମ୍ବ। ଆଉ ଏ ବି ଭଲ ପାଚିଲା ଅଛି, ମାନେ ଟିକେ ତାର ପଚା ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କାଟି ହେଇଯାଉଛି ଛୁରୀରେ। ଏବେ ଦେଖନ୍ତୁ, ଚାମଚ ପୁରା କାଢ଼ିଦେବା, କେତେ ସୁନ୍ଦର ଦେଖନ୍ତୁ ଭାଙ୍ଗ ପଡ଼ିଗଲା ଆଉ ଆମକୁ କାଢ଼ିବା ପାଇଁ ବହୁତ ସୁବିଧା ବି ହେଇଗଲା। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଯେତିକି କାଢ଼ିଥିଲି ତାକୁ ମିଡ଼ିୟମ୍ ସାଇଜ୍ ଗ୍ରାଇଣ୍ଡରରେ ଦେଇଦେଲି। ଆଉ ଏଠି ମୁଁ ଟିକେ ମିଠା ଆକାରରେ ଅଧିକ ଟିକେ ଚିନି ନେଇଛି। ଆପଣ ଚିନିକି କମ୍, କିନ୍ତୁ କମ୍ ବେଶୀ କଲେ କ'ଣ ହେବ କି, ଟିକେ ମିଠା ହେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ଇଏ। ତାକୁ ଏବେ ଗ୍ୟାସ୍ ଉପରେ ବସେଇ ଦେଇକି ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଚାମଚ ଦେଇକି ଚଲେଇଦେଲେ ସବୁତିକ ବାହାରିଯିବ ରସଟା। ମୁଁ ଏଠି ଆଉ କିଛି ପାଚିଲା ଆମ୍ବ ପୁରା ନେଇଯାଇଥିଲି, ପୁରା ପାଚିଥିଲା, ଯେଉଁ ଆପଣ ଛୋଟ ଛୋଟ ଆମ୍ବ ଦେଖିଥିବେ, ସେଥିରେ ମୁଁ ରସ କାଢ଼ିକି ରଖିଥିଲି। ଆଉ ଗୋଟେ ଆମ୍ବ ତ ଏତେ ହେବନି, ସେଇ ସବୁତିକ ମୁଁ ନେଇଯାଇଥିଲି। ଏବେ ଦେଖନ୍ତୁ, ଏମିତି ଆକାର ଚୁଲିରେ ବସେଇ ଦେଇକି ତାକୁ ଭଲ ଭାବେ ଟିକେ ଘାଣ୍ଟିବେ। ଚିନି ସହିତ ସେଟା ମେଲ୍ଟ, ଚିନି ତ ଅଲରେଡ଼ି ବାଟି ହେଇଯାଇଛି, ତା ସହିତ ଭଲ ମେଲ୍ଟ ହେବା ଦରକାର। ମେଲ୍ଟ ହିଁ ହେଇଗଲେ ଆମ ଫୁଟିଆ ମାଜାଟା ବହୁତ ଭଲ ଆସିଥାଏ ଆଉ ପିଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତାର ଗୋଟେ ଫେମ୍ପଲ ବାହାରି ପଡ଼ୁଛି, ଆପଣ ଦେଖିକି ଜାଣିପାରୁଥିବେ। ତା କଲର୍ଟା ଟିକେ ଆଉ ପ୍ରକାର ହେଇଯାଇଛି। ୟାକୁ ଗୋଟେ ଭଲ ଟିକେ ବହଳିଆ ପାଇଁ ଛାଡ଼ିବା, ବହଳିଆ ହେଲେ ଭଲ ଲାଗେ। ଆଉ ଯଦି ଆପଣ 7-8 ମାସ ଷ୍ଟୋର୍ କରି ରଖିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭାବେ ଟିକେ ଲେମ୍ବୁ ଚିପୁଡ଼ନ୍ତୁ। ଯଦି ବର୍ଷେ ପାଇଁ ରଖିବେ, କିଛି ମାସ ପାଇଁ ରଖିବେ, ଟିକେ ଭିନେଗାର ପକାଇଦେଲେ ସେ କିଛି ଖରାପ ହିଁ ହେବନି। ଆପଣ ଚାହିଁଲେ ଫ୍ରିଜରେ ହିଁ ରଖିପାରିବେ। ଏବେ ତାକୁ ଆମ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ପୁରା ଅଳ୍ପ ଟିକେ ହେଇଯାଇଛି। ସିଝିଗଲା ପରେ ଭଲ ଭାବରେ ତାକୁ ଏବେ ଏମିତି ଗୋଟେ ଡଙ୍କି ମାରିଦେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ବହଳିଆ ଅଛି, ତାକୁ ଖାଇ ହେବନି, ମାନେ ଆମେ ତାକୁ ପଣା ବା ଲସ୍ ଫ୍ରୁଟି କରିନା ପିଇବା। ତେଣୁକରି ୟାକୁ ଥଣ୍ଡା ଥଣ୍ଡା ପାଣି ଦେଇକି ପୁରା ଯେମିତି ଏତିକିଟା ଫୁଟିବ ଭଳିଆ ରହେ, ସେତିକି ଯାକେ ରଖିବେ। ଅଧିକ ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟ କରିବେନି। ବେଶୀ ଆଣ୍ଟ କଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏବେ ପାଣି ଦେଇକି ଏଥିରେ ମୁଁ 3 ଗ୍ଲାସ୍ ପାଣି ଦେଇଥିଲି। ଏତିକିରେ 3 ଗ୍ଲାସ୍ ପାଣିରେ ମୋର ଆରାମସେ 3 ଗ୍ଲାସ୍ ହେଇଗଲା, ଫୁଟିବା ମାଜା ହେଇଗଲା। ବହୁତ ହିଁ ଭଲ ହେଇଥିଲା। ଏବେ ଦେଖନ୍ତୁ, ବହୁତ ବହଳିଆ ଅଛି। ତାକୁ ଏମିତି ପୁରା ଥଣ୍ଡା ପାଣି ମୁଁ କାଢ଼ିକି ଦେଇଛି। କିମ୍ବା ଯଦି ଥଣ୍ଡା ପାଣି ଆପଣ ପିଇବେନି, ତାହେଲେ ନର୍ମାଲ୍ ପାଣି ଦେଇକିନା କରିପାରିବେ। ଆଉ ଖଣ୍ଡେ ଖଣ୍ଡେ ଆଇସ୍ କ୍ୟୁବ୍ ଦେଇକିନା ତାକୁ ସର୍ଭ କରିବେ, ବହୁତ ବଢ଼ିଆ ଦେଖାଯିବ। ଏବେ ଦେଖନ୍ତୁ, ମୁଁ 2ଟା ଗ୍ଲାସ୍ ନେଇଯାଇଛି। ଏବେ ଦେଖନ୍ତୁ, ଗ୍ଲାସ୍ରେ ମୁଁ ଦେଇଦେଇଛି ବରଫ 2 ଖଣ୍ଡ ଦେଇଦେଇଛି। ଏବେ ତାକୁ ଆମେ ଢାଳିବା। ଦେଖନ୍ତୁ, କେତେ ସୁନ୍ଦର ଜଣା ପଡ଼ିଯାଉଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର। ମାତ୍ର 10 ମିନିଟ୍ରେ ରେଡ଼ି ହେଇଗଲା ଆମର ଫ୍ରୁଟି ମାଜା। ବହୁତ ଭଲ ଲାଗିଥିଲା ଆଉ ପିଇବା ପାଇଁ। ଭାବୁଛି ଗୋଟେ ଭଲ ଲାଗିଥିବ। ଯଦି ଭଲ ଲାଗିଥାନ୍ତେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ କଲ୍ କରିଦେବେ। ଯଦି ଘରକୁ ଗେଷ୍ଟ ବି ଆସନ୍ତି, ଆପଣ ଚାହିଁଲେ କରିକି ବି ରଖିଥିବେ, ତାଙ୍କୁ ସର୍ଭ କରିପାରିବେ ବଜାର କିଣିବା।